କେନାଲ ଖୋଳାକୁ ନେଇ ତୁମୁଳ କାଣ୍ଡ। ମୁହାଁମୁହିଁ ହେଲେ ଗ୍ରାମବାସୀ ପ୍ରଶାସନ। 4 ଘଣ୍ଟାର କସରତ ପରେ ଅବରୋଧ ହଟାଇଲା ପ୍ରଶାସନ। ପୁରୀ ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗାଁ କେନାଲ ଉପରୁ ହଟିଛି ଅବରୋଧ। ଦୀର୍ଘ 4 ଘଣ୍ଟାର କସରତ ପରେ କେନାଲ ଉପରୁ ଅବରୋଧ ହଟାଇଛି ପ୍ରଶାସନ। ହରିଦାସ ଗାଁ ଲୋକଙ୍କ ପ୍ରବଳ ବିରୋଧ ମଧ୍ୟରେ କେନାଲ ବନ୍ଧକୁ ଖୋଳିଛି ପ୍ରଶାସନ। ଏକାଧିକ ଥର ଆଲୋଚନା ଦ୍ୱାରା ସମାଧାନର ବାଟ ନ ବାହାରିବାରୁ ସ୍ଥାନୀୟ ଅଞ୍ଚଳରେ ବିଏନ୍ଏସ୍ 163 ଲଗାଇଥିଲା ପ୍ରଶାସନ। ଆଜି ସକାଳୁ ଜେସିବି ଧରି ଗାଁରେ ପହଞ୍ଚିଥିଲେ 9 ପ୍ଲାଟୁନ୍ ଫୋର୍ସ ଏବଂ ବହୁ ପ୍ରଶାସନିକ ଅଧିକାରୀ। ପ୍ରଶାସନିକ ଅଧିକାରୀଙ୍କୁ ଦେଖି ପ୍ରବଳ ବିରୋଧ କରିଥିଲେ ଗାଁ ଲୋକେ। ପୁରୁଷମାନେ ରାସ୍ତାରେ ଶୋଇ ରହି ପ୍ରତିବାଦ କରିଥିବା ବେଳେ ମହିଳାମାନେ ପୋଲିସକୁ କରିଥିଲେ ଘେରାବନ୍ଦୀ। ସ୍ଥିତି ଏପରି ହୋଇଥିଲା କି ଗ୍ରାମବାସୀ ପ୍ରଶାସନ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ବି ହୋଇଥିଲା। ଉଚ୍ଛେଦ ବେଳେ 40 ଜଣ ପ୍ରତିବାଦକାରୀଙ୍କୁ ଉଠାଇ ନେଇଛି ପୋଲିସ। ସେ ମଧ୍ୟରୁ 3 ଜଣ ଅସୁସ୍ଥ ଥିବାରୁ ସେମାନଙ୍କୁ ରେବଣା ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆନ୍ଦୋଳନକାରୀଙ୍କୁ ବଳପୂର୍ବକ ଉଠାଇ ନେବା ସହିତ ମେସିନ୍ ଲଗାଇ ବନ୍ଧ ଭାଙ୍ଗିଥିଲା।
ଯେମିତି ହରିଦାସର ସହମତିରେ ଗୋଟେ କେନାଲ ଖନନ ହୋଇଥିଲା 14 ମନ୍ଦାରୁ, ସେଇଟା ଆସିକି ଆମର ଜଳସେଚନ କରାଯାଇଥିଲା। ସେ କେନାଲରେ ପ୍ରଶାସନ ପାଣି ନ ଦେଇ ଆମକୁ ନୂତନ କେନାଲ ଖୋଳିକି ଆମର ଯେଉଁ ଚାଷ ହେଇପାରୁନି, ଆମେ ଯେହେତୁ ମାଛ ଚୁଙ୍ଗୁଡ଼ି ଚାଷରେ ପୋଖରୀ ଗଡ଼ିଆ କରିକି ଯେହେତୁ ବଞ୍ଚୁଛୁ, ସେଥିରେ କେନାଲରେ ଆମର ଚିଲିକା ଜଳ ଯେତେବେଳେ ବନ୍ୟା ଜଳ ଆସିବ, ସେଇଟା ବୁଡ଼ିଯିବ। ଆମେ ଆଜ୍ଞା ଚାଷରୁ ଆଜ୍ଞା ପ୍ରଭାବିତ ଆମ ଚାଷ ଉପରେ ହେବ।
ଦୁଇ ଗାଁ ସହମତିରେ ଗୋଟେ କେନାଲ ଖୋଳା ହେଇଥିଲା, କିନ୍ତୁ ସେ କେନାଲରେ ପାଣି ନ ଛାଡ଼ି ପ୍ରଶାସନ ବାଧ୍ୟବାଧକତା ଜୋର ଜବରଦସ୍ତ କରିକି ଏପଟେ ଏପଟେ କେନାଲ ପାଣି ଛାଡ଼ନ୍ତି। ଆମର ଉତ୍ତର ପଟେ ଚାଷ ପାଇଁ କେନାଲ ଯିବା କଥା, କେନାଲ ବି ଖୋଳା ହେଇକି ଅଛି। ତେଣୁ ସେପଟେ ପାଣି ନ ଛାଡ଼ି ଏପଟେ ପାଣି ଛାଡ଼ି ଜୋର ଜବରଦସ୍ତ ଛାଡ଼ନ୍ତି। ତେଣୁ ବାଧ୍ୟ ହେଇ ଆମେ ପ୍ରତିରୋଧ କରୁଛୁ।
ସେ ଉତ୍ତର ପଟ କେନାଲଟାରେ କୌଣସି ସରକାରୀ ଜାଗା ନାହିଁ, ସେଟା ହେଉଛି ବ୍ୟକ୍ତିଗତ ଜାଗା, ବ୍ୟକ୍ତିଗତ ଜମି। ସେଥିପାଇଁକା ସେଇଟା ସେମାନେ ଛାଡ଼ିବେନି କି ସେଇଟା ହେଇପାରିବ ନାହିଁ। ଏପଟେ ଆମର କୁଶୁବେଣୀ ଠାରୁ ଚିଲିକାକୁ ଯେଉଁ ରାସ୍ତାଟା ଅଛି, ଏଇଟା ହେଉଛି ସରକାରୀ ଜାଗା। ଏପଟେ କେନାଲ ମଧ୍ୟ ହେବା ଆବଶ୍ୟକ।
କେନାଲ ଖୋଳାକୁ କାହିଁକି ବିରୋଧ କରୁଥିଲେ ହରିଦାସ ଗାଁ ଲୋକ? ସୂଚନା ଅନୁସାରେ ଏ ବିବାଦ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷର। ଜାଡ଼ ନଦୀର ହୋଇଥିବା କେନାଲର ଉପର ମୁଣ୍ଡରେ ରହିଛି କୁସୁବେଣ୍ଟି ଗାଁ, ତଳ ମୁଣ୍ଡରେ ହରିଦାସ। ହେଲେ ଦୀର୍ଘ ଦିନ ହେଲା ହରିଦାସ ଗାଁ ଲୋକେ କେନାଲକୁ ଅବରୋଧ କରି ବନ୍ଧ କରିଥିଲେ। ଫଳରେ ବନ୍ଧର ପଛୁଆ ପାଣିରେ ପ୍ରଭାବିତ ହେଉଥିଲା କୁସୁବେଣ୍ଟିର ଏକର ଏକର ଚାଷ ଜମି। ଜମିରୁ ପାଣି ଶୁଖୁନଥିବାରୁ ଚାଷ ପାଇଁ ପ୍ରସ୍ତୁତି ହୋଇପାରୁନଥିଲା। ଏଣୁ କେନାଲ ଅବରୋଧକୁ ବିରୋଧ କରୁଥିଲେ କୁସୁବେଣ୍ଟି ଲୋକ। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ବି କରିଥିଲେ। ଏପଟେ କିନ୍ତୁ ବନ୍ଧ ନ ଭାଙ୍ଗିବାକୁ ଜିଦ୍ କରୁଥିଲେ ହରିଦାସ ଗାଁ ଲୋକ। ଯୁକ୍ତି କରୁଥିଲେ ଯେ ବନ୍ଧ ଭାଙ୍ଗିଲେ ଚିଲିକାର ଲୁଣା ପାଣି ମାଡ଼ି ଆସି ଚାଷ ପ୍ରଭାବିତ ହେବ। ଦୁଇ ଗାଁର ଛକାପଞ୍ଝା ଭିତରେ ଶେଷରେ ଅବରୋଧ ହଟିଛି।
Fire fighting team, ambulance team ସବୁ ଆମେ ରେଡ଼ି କରି ରଖିଥିଲୁ। ବର୍ତ୍ତମାନ ସେ ଯେଉଁ ବନ୍ଧଟି ସେମାନେ ବାନ୍ଧିଥିଲେ, ଆମେ ଜବରଦସ୍ତ ତାକୁ ଲୋକଙ୍କୁ, କିଛି ଲୋକଙ୍କୁ ପରସୁ କରିକିରି ସେ ଘଟଣାସ୍ଥଳରୁ ବାହାର କରି ଆମେ ସେ ବନ୍ଧଟି ବର୍ତ୍ତମାନ କଟା ଚାଲିଛି। ଆଉ ଆମେ ଆଶା କରିବୁ ଯେ ହରିଦାସ ଲୋକ ଆଉ କୌଣସି ପ୍ରକାର ଆଇନକି ହାତକୁ ନେବେନି। ଯାହା ଯେତିକି ଆଇନକୁ ହାତକୁ ନେଇଛନ୍ତି, ସେ ଆଇନ ଅନୁଯାୟୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଲୋଚନା ହେଇଛି, ପୁରୀରେ ବି ହେଇଛି, ବ୍ରହ୍ମଗିରିରେ ହେଇଛି ଏବଂ SDPO, IIC, ତହସିଲଦାର ବାରମ୍ବାର ଏ ଗାଁକୁ ଆସିଛନ୍ତି। ଇଭିନ୍ ଆମେ ସ୍ଥାନୀୟ ପଞ୍ଚାୟତକୁ ବି ଇନଭଲ୍ଭ କରେଇଛୁ। ପ୍ରଶାସନ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଏ କାମକୁ କରାଯିବ, ଦୀର୍ଘ 2 ମାସ ହେଲାଣି ସବୁ ଚେଷ୍ଟା କରାଯାଇଛି। ତେଣୁ ଶେଷ ଅପସନ୍ ହିସାବରେ କାଲି 163 ବିଏନ୍ଏସ୍ଏସ୍କୁ ଆମକୁ ଏଠି ଇମ୍ପୋଜ୍ କରିବାକୁ ପଡ଼ିଲା।
ପ୍ରଶାସନ ଉଦ୍ୟମରେ 30 ବର୍ଷର ସମସ୍ୟାର ସମାଧାନ ହୋଇଛି। ତେବେ ଆଗକୁ ଉଭୟ ଗାଁ ଲୋକଙ୍କ ଜୀବନ ଜୀବିକା ନେଇ ଉପୁଜିଥିବା ସଙ୍କଟର ସମାଧାନ କିଭଳି କରିବ ପ୍ରଶାସନ, ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ କେଦାରନାଥ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।